ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନା ବିଷୟରେ ଆସିଯାଇଛି ଏକ ନୂଆ ଅପଡ଼େଟ୍। ସୁଭଦ୍ରା ଫର୍ମରେ ଯଦି ଷ୍ଟାଟସ୍ ଅଣ୍ଡର ପ୍ରୋସେସିଂ ଦେଖେଇଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରୋସେସିଂ ଆସିଛି ଯଦି, ତାହେଲେ ଜାଣିବା ନିହାତି ଦରକାର। ତାହେଲେ ଦୁଇଟି ପର୍ଯ୍ୟାୟରେ ଯେଉଁ 10,000 ଟଙ୍କା ଆପଣମାନଙ୍କୁ ମିଳିନି, ତ ସେ ପର୍ଯ୍ୟାୟରେ ଏବେ ଆପଣମାନଙ୍କୁ 6,000 ଟଙ୍କା ପାଇବେ କି ନାହିଁ, ଯାହାକି ସୁଭଦ୍ରା ଯୋଜନାରେ ଅଫିସିଆଲ ସାଇଟ୍ରେ ମେନସନ୍ କରାଯାଇଛି। ଆଣ୍ଡ ଯେଉଁମାନଙ୍କର ତ୍ରୁଟି ବା ମନରେ ଦୁଃଖ ବି ଅଛି ଯେ ଆମମାନଙ୍କୁ ମିଳୁନାହିଁ ଟଙ୍କା, ତା'ର ପ୍ରକୃତର ସତ ଜାଣିନିଅନ୍ତୁ, ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳୁନି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ଯେଉଁମାନେ ଆବେଦନ କରିଛନ୍ତି କିମ୍ବା ସେମାନେ ଗୋଟିଏ ପ୍ରକାର ସେ ଭେରିଫାଇ କରୁଛନ୍ତି, ଯାହାକି କମ୍ପ୍ୟୁଟରରେ ଏବେ ଯେଉଁମାନେ ତାଙ୍କ ଷ୍ଟାଟସ୍ ଚେକ୍ କଲାବେଳକୁ ଅଣ୍ଡର ପ୍ରୋସେସିଂ ରହିଛି। ସେଥିପାଇଁ ସେ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବ, କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ। ଷ୍ଟାଟସ୍ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି, ତା'ର ଅର୍ଥ ଆପଣଙ୍କର ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, କିଛି ଫାଇନାଲ୍ ହୋଇନି ଆପଣଙ୍କୁ ଟଙ୍କା ଯିବ କି ନାହିଁ। ଯଦି ଏହି ପ୍ରକ୍ରିୟା ଆପଣ ହୋଇଥିବ, ମାନେ ଆପଣ ଯୋଗ୍ୟ ବୋଲି ହୋଇଥିବେ, ତାହେଲେ ତଥ୍ୟ ଅନୁଯାୟୀ ଡେବିଟ୍ ବା NPCI clearance ଥିଲେ ଠିକ୍ ଠିକ୍ ଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିବ। ତାଙ୍କର କହିବା ଅର୍ଥ ଯେ ଡେବିଟ୍ ବା NPCI clearance ଠିକ୍ ଥିଲେ ଆପଣମାନଙ୍କୁ ମିଳିବ ଟଙ୍କା। ଇଏ ତ ହେଲା କଥା। ଯେଉଁମାନେ ଟଙ୍କା ଯେଉଁ ପାଇଛନ୍ତି, ଏବେ ଯେଉଁ ଦ୍ୱିତୀୟ କିସ୍ତିରେ ଯେଉଁ ଟଙ୍କାଟା ମିଳିଛି 5,000 ଟଙ୍କା, ସେମାନଙ୍କୁ ମଧ୍ୟ ପୁଣି ମେନସନ୍ କରିସାରିଲେଣି। ତୃତୀୟ କିସ୍ତିରେ ପୁଣି ଏବେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏଇଟା ବଡ଼ କଥା ନୁହେଁ, ଆପଣମାନେ ଦେଖିସାରିଥିବେ। ବହୁତ ସାରା ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇଛି ଟଙ୍କା ମିଳିବ। ତେଣୁକରି ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଦେଖନ୍ତୁ, ପ୍ରଥମେ କହିଛନ୍ତି ବ୍ୟାଙ୍କରେ ଡେବିଟ୍ ଲିଙ୍କ ଦେଖାଉଛି ଏବଂ ସେଇ ଆକାଉଣ୍ଟକୁ ହୋଇଛି କ୍ଲୋଜ୍ ଏବଂ ଅନ୍ୟ ବ୍ୟାଙ୍କରେ ଡେବିଟ୍ କରାଯିବା ପରେ ପୂର୍ବରୁ ବ୍ୟାଙ୍କର ଡିଲିଟ୍ ଲିଙ୍କ ଶୋ କରୁଥିବାର ଦେଖାଯାଉଛି। ଏଇଭଳି ସ୍ଥିତିରେ ଆବେଦନ ଷ୍ଟାଟସର ଦେଖାଉଛି ଅଣ୍ଡର ପ୍ରୋସେସିଂ, ଅର୍ଥାତ୍ ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନି କି ଆପଣ ଟଙ୍କା ମିଳିବ କି ନାହିଁ। ଅଣ୍ଡର ପ୍ରୋସେସିଂ ରହୁଛି ଯଦି ଆପଣ ହିସାବରେ କିଛି ଭୁଲ ଅଛି ବୋଲିକି ସେ ଭାବୁଛନ୍ତି, ତେଣୁକରି ଚାର୍ଜ କରାଯାଇ ନାହିଁ। ଆପଣ ଯଦି ଏଇ 5-6 ଦିନ ଭିତରେ ଗୋଟିଏ ଆକାଉଣ୍ଟ ଖୋଲୁଛନ୍ତି, ସେ କ୍ଷେତ୍ରରେ ଲୋକମାନଙ୍କୁ ମିଳିବନି। ଯଦି ଆପଣଙ୍କର ଆକାଉଣ୍ଟ ଡିଲିଟ୍ କରିଦେଉଛନ୍ତି, ନୂଆ ଖୋଲିବା ପାଇଁ ଚାହୁଁଛ, ସେ କ୍ଷେତ୍ରରେ ମଧ୍ୟ ଟଙ୍କା ମିଳିବ ନାହିଁ। ଏଇଟା ହିଁ ଆପଣମାନେ କ୍ଲିୟର ହିଁ ହେଇଯାଆନ୍ତୁ। ତେବେ ଚାଲନ୍ତୁ, ଡିଟେଲ୍ସ ଆପଣମାନଙ୍କୁ କହିଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ। ଭିଡ଼ିଓ ଯଦି ହେଲ୍ପିଂ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍।